ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ବଟୁମନ୍ତ୍ରସ୍ୟ ପ୍ରଜାପତି ଋଷି ଦୈବୀ ଗାୟତ୍ରୀ ଛନ୍ଦ ବଟୁରୂପୀ ନାରାୟଣ ଦେବତା ଶ୍ରୀଂ କ୍ଲିଂ ବଟୁକାୟ ନମଃ। ବଟୁଗ୍ରହଣେ ବିନିଯୋଗଃ। ମା, ଏ ପୂଜା ଆଦି ବାବାଙ୍କର ହେବାକୁ ଯାଉଥିବା ସ୍ତ୍ରୀ ପାଇଁ ହେଉଛି, ଆଉ ତାଙ୍କ ସାଇଡରେ ସେ ହିଁ ବସିବେ।
ଆଦିଙ୍କର ଏବେ ଆଉ ଭବିଷ୍ୟତର ସ୍ତ୍ରୀ କେବଳ ଆଉ କେବଳ ମୁଁ। ଆଉ ଏ ପୂଜା ବି ତ ମୋରି ପାଇଁ ହିଁ ହେଉଛି। ମୁଁ ଠିକ୍ କହିଲି ନା ସ୍ୱାମୀ?
ଏଇ, ଏଠି କ'ଣ ପାଇଁ ବସିଛୁ? ହଁ, ଉଠ ସେଠୁ, ସେଠି ନତାଶା ବସିବ। ଏଇଟା ହଉଛି ନତାଶାର ଜାଗା, ବୁଝିଲୁ?
ଶାଶୁ ମା, ପଣ୍ଡିତ କହିଲେ ନା ଏ ପୂଜା ଆଦିଙ୍କର ହବାକୁ ଯାଉଥିବା ସ୍ତ୍ରୀ ପାଇଁ ହେଉଛି। ଆଉ ମୁଁ ତ ଆଦିଙ୍କର ସ୍ତ୍ରୀ, ତା ଛଡ଼ା ଏ ନତାଶା କ'ଣ କେବେ ଆଦିଙ୍କର ସ୍ତ୍ରୀ ହେଇପାରିବ? ତା ଛଡ଼ା ଶାଶୁ ମା, ଗୋଟେ କିଲୋ କାଇଁ ଏଠି ତ କୋଉଠି ନତାଶା ନାଁ ଲେଖା ହେଇନି।
ଶୁଣୁ, ତୋର ଏଇ ଡ୍ରାମା କର ଆଉ ଚାଲ ଉଠ ଏଠୁ।
ଉଠିବିନି, ମତେ ଏଠୁ ଉଠେଇକି ଦେଖାଅ।
ଲାଗୁଛି ଦେବୀ ମାଙ୍କର ଇଚ୍ଛା କିଛି ଅଲଗା ଅଛି। ସେଇଥିପାଇଁ ତ ବିବାହର ବିଧି ଆରମ୍ଭ ହେବା ଆଗରୁ ଏପରି ହେଉଛି।
ନା, ଏଠି ଏବେ କାହାର ବି ଇଚ୍ଛା ଆଉ ଚାଲିବନି। ଯାହା ମୁଁ କହିବି ସେଇଟା ଦେବୀ ମା ମାନିବେ, ସେଇଟା ହିଁ ଦେବୀ ମାଙ୍କର ଇଚ୍ଛା ହବ।
ଏ ପୂଜା ଯାହା ପାଇଁ ହେଇଛି, ଏ ପୂଜା ଓଢ଼ଣୀ ବି ତାରି ପାଖରେ ରହିବ। ଦେ ସେଇଟା ମତେ।
ଏଇଟା ଦେବୀ ମାଙ୍କ ଆଶୀର୍ବାଦ ଶାଶୁମା, ଯୋଉଟା ମୋ ସ୍ୱାମୀଙ୍କ ହାତରୁ ମୋ ମଥାରେ ପଡ଼ିଛି। ତେଣୁ ସେମିତି କିଛି ଭୁଲ କରନ୍ତୁନି ଯୋଉଥିପାଇଁ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ଯିଏ ଯେତେ ଚେଷ୍ଟା କଲେ ବି ମୋଠୁ ଏସବୁକୁ କେହି ବି ଛଡ଼େଇ ନେଇପାରିବେନି। ଏ ଘରେ ସବୁ ମଣିଷ ନା ଜିରାଫ? ଏତେ ଉପରେ ଜିନିଷ କିଏ ରଖେ ଯେ? ସେ ଦୁଷ୍ଟଦାନବ ନିଜକୁ ଯେମିତି ଭାବିଛନ୍ତି ନା, ଘର ଲୋକଙ୍କୁ ବି ବାକି ସେମିତି ଭାବି ଦେଇଛନ୍ତି। ଇଡିଅଟ୍ କୋଉଠିକାର। ସତରେ ଆମ ଗାଁ ଘର ନା କେତେ ଭଲ, ସବୁ କିଛି ହାତ ପାହାନ୍ତାରେ। ଯେତେବେଳେ କାହାକୁ ଟିକେ ହେଲ୍ପ ମାଗିବ, ସମସ୍ତେ ଆସିକି ସାହାଯ୍ୟ କରିଦେବେ। ହେଲେ ଏଠି ସମସ୍ତେ ହଉଛନ୍ତି ସହରୀ ନବାବ। ଲାଗୁଛି। ଛାଡ଼, କାହାକୁ ମୁଁ କହୁଛି। ଏବେ ତ ମୋତେ ଲାଗୁଛି ଏ ପୁରା କିଚେନରେ ବି ସେ ଦୁଷ୍ଟ ଦାନବର ଭୂତ ଅଛି। କେତେବେଳେ ମୋତେ ହିଁ ଆସିକି କଞ୍ଚା ଖାଇଯିବ। ହେଲେ ତୁ ବିନା ମୁକ୍ତି, ସେ ଦୁଷ୍ଟ ଦାନବ ଆଉ ତା ଆତ୍ମାକୁ କେବଳ ତୁ ହିଁ କାବୁ କରିପାରିବୁ। ହଁ, ଏ ଅଟା ଡବାକୁ ମୁଁ ତ ଆଜି କାଢ଼ିକି ହିଁ ରହିବି।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି।
ଲାଗେ କାଇ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି।
ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
କ'ଣ କହିଲୁ? ମୁଁ ମୁହଁ ଶୁଖେଇଛି? ମୁଁ ମନ ଦୁଃଖ କରିଛି? ଗୋଟେ କଥା ଶୁଣି ରଖ ନତାଶା, ତୁ ଯାହା ବି କଲେ ମୋତେ ସେଥିରେ କିଛି ବି ଫରକ ପଡ଼ିବ ନାହିଁ। ଆଣ୍ଡ ତତେ କିଏ କହିଲା ଯେ ମୁଁ ଏ ପାର୍ଟିରେ ସାମିଲ ହେବିନି ବୋଲି? ଆରେ, ମୁଁ ଏଇଠି ରହିବି ଆଉ ଦେଖିବି ତୋ ମେହେନ୍ଦି କେମିତି କମ୍ପ୍ଲିଟ୍ ହେଉଛି। ଆଣ୍ଡ ତା ସହିତ ଏ ପୁରା ପାର୍ଟିକୁ ମୁଁ ହିଁ ଏନ୍ଜୟ କରିବି।
ଆଚ୍ଛା, ତାହେଲେ ତୁ କ'ଣ ଡ୍ୟାନ୍ସ କରିବୁ? I mean, ଏତେ ସାରା ସବୁ ଗେଷ୍ଟ ଆସିବେ, ତାଙ୍କ ସାମ୍ନାରେ ତୁ କ'ଣ ଖୁସିରେ ପରଫର୍ମ କରିପାରିବୁ?
ଦୁଃଖର କାରଣ ଯେତେବେଳେ କିଛି ନାହିଁ, ତାହେଲେ ମୁଁ ଖୁସି କାହିଁକି ମନେଇବିନି? ଆଉ ହଁ ନତାଶା, ତୋର ଏଇଟା ଭୁଲ କନଫିଡେନ୍ସ ଯେ ତୁ ଆଜି ଯାହା ଚାହୁଁଛୁ ସବୁକିଛି ସେଇଆ ହବ। ପ୍ରକୃତରେ ଆଜି ସେଇଆ ହବ ଯାହା ଦେବୀ ମା ଚାହିଁବେ। କିଏ କହିବ ଆଜିର ଏ ମେହେନ୍ଦି ନାଇଟ୍ ତୋ ଲାଇଫ୍ର ସବୁଠୁ ମେମୋରେବଲ୍ ନାଇଟ୍ ନ ହେବ ବୋଲି?
You know what ମୁକ୍ତି, ହାରିବା ଲୋକ ହିଁ ଏମିତି ବଡ଼ ବଡ଼ କଥା କୁହନ୍ତି।
ତୋର ଆଉ ମୋ ଭିତରେ ଚାଲିଥିବା ଏ ଯୁଦ୍ଧରେ ନା ମୋର ସବୁଠୁ ବଡ଼ ଜିନିଷ ବାଜି ଲାଗିଛି, ମୋ ସିନ୍ଦୁର। ତେଣୁ ହାରିବାର ତ ପ୍ରଶ୍ନ ହିଁ ଉଠୁନି। ଚାଲ, ମୁଁ ଆଜି କେତେ ଖୁସି ଅଛି ସେଟା ମୁଁ ତୋତେ ନିଜେ ଦେଖେଇଦେବି। ହେଲେ ଆଜିର ଏ ମେହେନ୍ଦି ନାଇଟ୍ ମୋର ଆଉ ଆଦିଙ୍କର ହବ, ତୋର ନୁହଁ।
ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଧୀରେ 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 ଏଇ ଜୀବନରେ ମୋର କେତେବେଳେ ପାଦ ଥାପିଲୁ ତୋର।
ତୁ ନେଇଗଲୁ ଏଇ ମନ, ଜାଣେ ନା ମୁଁ କେବେ ହେଲା ପ୍ରେମ।
ଫିରିଙ୍ଗି ବଉଦକୁ ବାନ୍ଧିଦେଲୁ ଦେଖୁ ଦେଖୁ, ଫିରିଙ୍ଗି ବଉଦକୁ ବାନ୍ଧିଦେଲୁ ଦେଖୁ ଦେଖୁ, ବରସି ଗଲା ସେ ପାଇ ତୋ ଛୁଆଁ।
ଶହେ ଥିଲେ ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି।
ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି।
ଲାଗେ କାଇ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି, ମୋତେ ବୋଧେ ପ୍ରେମ ହେଇଛି।
Thank you ଆଦି। ତମେ ପୁଣି ଥରେ ପ୍ରୁଫ୍ କରିଦେଲ ଯେ ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି। ମୋତେ ଆଉ କେଉଁ ଖରାପ ନଜରରେ କିଏ ବି ଦେଖିଲେ ତମେ ଜମାରୁ ବି ସହିପାରିବନି। ତମେ ପୁଣି ଥରେ ପ୍ରୁଫ୍ କରିଦେଲ ଯେ ମୁକ୍ତିକୁ ଦେଖିବାର ଅଧିକାର କେବଳ ଆଉ କେବଳ ଆଦିର ଅଛି, ଆଉ କାହାର ନୁହଁ।